ଶିବଭକ୍ତ କାଉଡ଼ିଆ ନଦୀରେ ଭାସିଗଲେ। ମହେନ୍ଦ୍ର ତନୟାରୁ ପାଣି ଉଠାଇ ଭୀମପୁର ସ୍ଥିତ ଭୀମଶଙ୍କର ଶିବଲିଙ୍ଗରେ ଜଳ ଅଭିଷେକ କରିଥାନ୍ତେ। ସମସ୍ତ 30 ଜଣ କାଉଡ଼ିଆ ନିରାଶ ହୋଇ ଶବକୁ ନେଇ ଘରକୁ ଫେରିଲେ। ତାଙ୍କ ଶ୍ରାବଣ ମାସ ଶିବ ପୂଜା ଅଧୁରା ରହିଗଲା। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପୁଟାସିଂ ଥାନା ଭୀମପୁର ପଞ୍ଚାୟତ ଦୀନବନ୍ଧପୁର ନିକଟରେ। ଜଣେ କାଉଡ଼ିଆ ମହେନ୍ଦ୍ର ତନୟା ନଦୀରୁ ପାଣି ଉଠାଇବା ବେଳେ ଭାସିଗଲେ। 30 ଜଣ କାଉଡ଼ିଆ ଗଜପତି ଜିଲ୍ଲାର କେ ଛାଲଙ୍ଗ ଗାଁର। ସେଥିମଧ୍ୟରୁ ଶିବଭକ୍ତ କାଉଡ଼ିଆ କାହ୍ନା ବିରିଦଳେଇ ମୃତ୍ୟୁବରଣ କରିଥିଲେ। ନଦୀ ନିକଟସ୍ଥ ଗ୍ରାମବାସୀମାନେ ନଦୀରେ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ କାହ୍ନା ଦଳେଇଙ୍କ ମୃତ ଶରୀରକୁ ଉଦ୍ଧାର କରିଥିଲେ। କିଛି କାଉଡ଼ିଆ ଗଜପତି ଜିଲ୍ଲାରୁ ଆସିଥିଲେ। ମହେନ୍ଦ୍ର ତନୟାରୁ ପାଣି ଉଠେଇ ଭୀମପୁର ସ୍ଥିତ ଭୀମଶଙ୍କର ଜଳଲାଗି କରିଥାନ୍ତେ। ଘଟଣାସ୍ଥଳରେ ଦମକଳ ବାହିନୀ ଓ ପୁଟାସିଂ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଗୁଣପୁର ସ୍ଥିତ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ଦମକଳ ବାହିନୀ ଗାଡ଼ିରେ ଆଣିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ସମସ୍ତ 30 ଜଣ କାଉଡ଼ିଆ ଏକ ଗାଁରୁ ଆସିଥିଲେ। ରାୟଗଡ଼ାରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।